ଭେଜିଡିହି ଗ୍ରାମରେ ପାଣି ପାଇଁ ଲୋକେ ହନ୍ତସନ୍ତ। ବାଉଁଶପାଳ ବ୍ଲକ ଅଧୀନରେ ଥିବା ନୟାକୋଟ ଗ୍ରାମ ପଞ୍ଚାୟତର ଭେଜିଡିହି ଗ୍ରାମରେ ଦେଖିବାକୁ ମିଳିଛି ନିତ୍ୟ ଆବଶ୍ୟକୀୟ ପାନୀୟ ଜଳର ସମସ୍ୟା। ନୟାକୋଟ ବା ଖଣ୍ଡାଧାର ରାସ୍ତାର ଭେଜିଡିହି ଗ୍ରାମର ଶତାଧିକ ମହିଳା ରାସ୍ତାରେ ଗରା ବାଲ୍ଟି ରଖି ପ୍ରତିବାଦ କରିଥିଲେ। ତାଙ୍କର ମୁଖ୍ୟ ଅଭିଯୋଗ, ଦୀର୍ଘ ଦିନର ଗଣତନ୍ତ୍ରରେ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ପିଇବା ପାଣିର ସ୍ଥାୟୀ ସମାଧାନ ପାଇଁ ଅଡ଼ି ବସିଥିଲେ। ରାସ୍ତା ମଝିରେ ହାଣ୍ଡି ମାଠିଆ ଥୋଇ ବସି ରହିଥିଲେ, ଯାହାଫଳରେ ବାଇକ୍, କାର୍, ବସ୍, ଟ୍ରକ୍ ଆଦି କାହାରିକୁ ଛାଡ଼ି ନଥିଲେ। ଫଳରେ ନୟାକୋଟ ଥାନା ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଓ ସେଠାରେ କୌଣସି ଅପ୍ରୀତିକର ଘଟଣା ନ ଘଟୁ ସେଥିପ୍ରତି ନଜର ରଖିଥିଲେ ଏବଂ ଉପରସ୍ଥ ସରକାରୀ କର୍ମଚାରୀଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ସମସ୍ୟାର ସମାଧାନ ବାହାର କରି ଲୋକଙ୍କୁ ରାସ୍ତାରୁ ହଟାଇବାରେ ସଫଳ ହୋଇଥିଲେ। କେନ୍ଦୁଝର ଜିଲ୍ଲାରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।